ଆଜି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ସମଗ୍ର ଭାରତବର୍ଷରେ 10 କୋଟି ଜନସାଧାରଣଙ୍କୁ ନିଶାମୁକ୍ତି ଅଭିଯାନ ଯେଉଁ ଏକ ମିଶନ ଭଳି ଚାଲିଛି। ବର୍ତ୍ତମାନ ଯେଉଁଭଳି ଭାବରେ ଯୁବ ସମାଜ ନିଶାରେ କବଳିତ ହେଉଛନ୍ତି ଏବଂ ଅମୂଲ୍ୟ ଜୀବନ ନିଶାରେ ସେମାନଙ୍କ ନଷ୍ଟ ହେଇଯାଉଛି, ତାକୁ ରକ୍ଷା କରିବା ପାଇଁ ଏ ଯେଉଁ ଅଭିଯାନ ଚାଲିଛି ସମଗ୍ର ଭାରତବର୍ଷରେ, ଏ ଅଭିଯାନ ଅନ୍ତର୍ଗତ ଆଜି ବ୍ୟାସନଗରଠାରେ ଆମେ ସମସ୍ତେ ଏକାଠି ହେଇଥିଲୁ ଏବଂ ନିଶାମୁକ୍ତି ଅଭିଯାନରେ ସାମିଲ ହୋଇଥିଲୁ। ସଂକଳ୍ପ ନେଇଥିଲୁ ଯେ ଆମେ ସମସ୍ତେ ନିଜେ ନିଶାମୁକ୍ତ ହେବା ସହିତ ସମାଜକୁ କିଭଳି ଭାବରେ ନିଶାମୁକ୍ତ କରିହେବ, ସେ ନିମନ୍ତେ ଆମେ ସମସ୍ତେ ପ୍ରଚେଷ୍ଟା କରିବୁ। ଏବଂ ଭାବୁଛି ଯେ ଆଜି ସମୟର ଆହ୍ୱାନ ଯେ ଆମେ ସମସ୍ତେ ସମାଜକୁ ଗୋଟେ ସୁସ୍ଥ ସମାଜ ଗଢ଼ିବା ପାଇଁ ହେଲେ, ଏକ ସୁନ୍ଦର ଦେଶ, ଏକ ସୁନ୍ଦର ସମାଜ ଗଢ଼ିବା ପାଇଁ ହେଲେ ନିଶାକୁ ନା କହିବାକୁ ପଡ଼ିବ ଏବଂ ଆଶାକୁ ହଁ କହିବାକୁ ପଡ଼ିବ।
ଓମ୍ ଶାନ୍ତି। ମୁଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯାଜପୁର ରୋଡ଼ର ସେବା କେନ୍ଦ୍ରର ମୁଖ୍ୟ ସଞ୍ଚାଳିକା ଭଉଣୀ। ଯେ କି ଆଜି ଆମେ ଯେଉଁ ନିଶାମୁକ୍ତି ବିଷୟରେ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ, ଇଏ ଅଗଷ୍ଟ 6ରୁ ଅଗଷ୍ଟ 20 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଚାଲୁଛି। ତା ସହିତ ଆମେ ଯାଜପୁର ରୋଡ଼ରେ ଏଇ ଯେଉଁ କାର୍ଯ୍ୟକ୍ରମ ରଖିଛୁ, ଆମେ ଚାହୁଁଛୁ ଯେ ଯାଜପୁର ରୋଡ଼ରେ ସମସ୍ତ ଭାଇ ଭଉଣୀମାନେ, ସମସ୍ତ ମନୁଷ୍ୟ ଆତ୍ମାମାନଙ୍କୁ କେମିତି ସୁସ୍ଥ ରୁହନ୍ତୁ ଏବଂ ସବଳ ରୁହନ୍ତୁ। ତା ସହିତ ହେଉଛି ସମସ୍ତଙ୍କର ଉନ୍ନତି ହଉ, ସମସ୍ତେ ନିଜର ପରିବାର ସହିତ ନିଜର ସମାଜକୁ ଏବଂ ନିଜକୁ ସୁସ୍ଥ ସବଳ ରଖିବେ ଏବଂ ଦୁଃଖ ଅଶାନ୍ତିରୁ ମୁକ୍ତ ହେବା ପାଇଁ ଏଇ କାର୍ଯ୍ୟକ୍ରମକୁ ଆମେ ରଖିଛୁ। ଯେ କି ନିଶା ହେଉଛି ସବୁଠାରୁ ବଡ଼ ରାକ୍ଷସ, ଯେଉଁ ନିଶା ମାଧ୍ୟମରେ ଆମେ ନିଜକୁ ନଷ୍ଟ କରିବା ସହିତ ପରିବାରକୁ ଏବଂ ସମାଜକୁ ମଧ୍ୟ ନଷ୍ଟ କରିଦେଉଛନ୍ତି ଏବଂ ଆମର ମନୋଭାବ ପରିବର୍ତ୍ତନ ହେଇଯାଉଛି, ମନ ଶରୀର ମଧ୍ୟ ଦୁର୍ବଳ ହେଇଯାଉଛି ଏବଂ ଆମେ ରୋଗଗ୍ରସ୍ତ ହେଇଯାଉଛନ୍ତି, ଯାହାଫଳରେ କି ଆମେ ନିଜେ ଦୁଃଖୀ ହେବା ସହିତ ଆମର ପରିବାର ମଧ୍ୟ ଦୁଃଖୀ ହେଇଯାଉଛି। ସେଥିପାଇଁ ରଖାହେଇଛି, ଯୁବପିଢ଼ି ଯେତେବେଳେ ମଜବୁତ ହେବ, ଦେଶ ମଧ୍ୟ ମଜବୁତ ହେଇପାରିବ, ପରିବାର ମଜବୁତ ହେବ, ତା ସହିତ ସମାଜ ବି ମଜବୁତ ହେବ ଏବଂ ଦେଶ ମଜବୁତ ହେବ। ଆମର ଏହି ଉଦ୍ଦେଶ୍ୟ ହେଉଛି ଏହି ଅଭିଯାନର ଯେ କି ଆମେ ସମସ୍ତ ଆତ୍ମାମାନଙ୍କୁ, ସମସ୍ତ ଭାଇ ଭଉଣୀମାନଙ୍କୁ ଆମେ ଚାହୁଁଛୁ ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ସକାରାତ୍ମକ ରୁହନ୍ତୁ ଏବଂ ଆତ୍ମସମ୍ମାନ ବଜାଇ ରଖନ୍ତୁ, ମୂଲ୍ୟନିଷ୍ଠ ସମାଜ ଗଠନ ହେଉ ଏବଂ ନିଶାମୁକ୍ତ ସମାଜ ମଧ୍ୟ ଗଠନ ହେଉ। ଆଚ୍ଛା, କହିବା କଥା ହେଉଛି, ସରକାର ଭଲେ ଦୋକାନ ଖୋଲୁଛନ୍ତି, କିନ୍ତୁ ଆମେ ଯେତେବେଳେ ନିଜେ ମଜବୁତ ହେଇପାରିବା, ଆମର ମନୋବଳ ଦୃଢ଼ ହେଇପାରିବ, ଆମେ ମଧ୍ୟ ସେ ନିଶାରୁ ନିଜକୁ ମୁକ୍ତ କରିପାରିବା। ସମ୍ଭବ ନିଶ୍ଚିନ୍ତ ଭାବରେ ହେବ, କିନ୍ତୁ ଆମେ ନିଜକୁ ପ୍ରତିଜ୍ଞାବଦ୍ଧ ଦୃଢ଼ ସଂକଳ୍ପ ନେଲେ ସବୁକିଛି ସମ୍ଭବ ହେଇପାରିବ।